ପଖାଳ ହେଉଛି ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ଆଗ ମୁଁ ଯେତେବେଳେ କଲିକତା ଯାଏ, ସେତେବେଳେ ପଚାରନ୍ତି ଯେ ଓଡ଼ିଆ ପାନ୍ତା ଭାତ କେ ଚିଜ କେନ? ମୁଁ କହିଲି, ତମେ ଖାଅ, ତା ମଜା ଦେଖ, ତ ବଢ଼ିଆ ହେଇଛି। ତେଣୁ ଆମର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ, ତାଙ୍କର ଯୋଉ ଫୁଡ ହ୍ୟାବିଟ୍ ଅଛି, ତାଙ୍କୁ ଯାହା ଦିଆଯାଉଛି ସେଥିରେ ପଖାଳ ରହିଛି। ଏବଂ ପଖାଳରେ ଏବେ ବି ଡାକ୍ତରମାନେ କହୁଛନ୍ତି ଯେ ଅନେକ ଡିଜିଜ୍ ଅଛି ଯୋଉଥିରେ କି ବେଶୀ ପ୍ରୋଟିନ୍ ନେବାଟା ଠିକ୍ ନୁହେଁ। ଭେଜିଟେବଲ ଅନ୍ୟ ଗୁଡ଼ିକ ନେବେ, କିନ୍ତୁ ପ୍ରୋଟିନ୍ ନେବା, ଡାଲି ଜାତୀୟ ନେବା ଠିକ୍ ନୁହେଁ। ଭଲ ପଖାଳ ତାର ଗୋଟେ ବିକଳ୍ପ। ଏବଂ ଖରାଦିନେ ଆମ କ୍ଲାଇମେଟ୍ ଯାହା, ସେଥିପାଇଁ ପଖାଳ ହେଉଛି। ଏବଂ ଯେତେ ଦେଖିବେ ଗାଁ ଗହଳିରେ ଯେଉଁମାନେ କାମକୁ ଯାଉଛନ୍ତି କୃଷକ, ପଖାଳ ଖାଇକିରି ହିଁ ଯାଉଛନ୍ତି। ମୁଁ ପଖାଳ ଖାଏ ପ୍ରାୟ ସମୟରେ, ଏପରିକି ବୁଲି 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 ହାଲିଆ ହେଇକି ଆସିଥିଲେ ବି ପଖାଳ ଆଉ ଯୋଉ ପାତଲ ଘଣ୍ଟା ଆମ ଏରିଆରେ କୁହନ୍ତି, ଟମାଟୋ ପାତଲ ଘଣ୍ଟା, ତାକୁ ପୋଡ଼ିକିରି ଟିକେ ରସୁଣ ଅଦା ଦେଇକିରି ଖାଇଲେ ତା ମଜା ହେଉଛି ନିଆରା। ତେଣୁ ଆଜି ହେଉଛି ସେ ପଖାଳ ଦିବସ ଏବଂ ତାଙ୍କ ବାଳକୃଷ୍ଣ ଦାସଙ୍କ ଗୀତ ମନେ ପଡ଼େ, ଆହା ମୋର ପଖାଳ କଂସା ଜୀବନ ଧନ। ତେଣୁ ସମସ୍ତେ ଯିଏ ଯୋଉଠି ଯିଏ ଯେତେ ଧନୀ ହଉ, ମଧ୍ୟବିତ୍ତ ହଉ ଏବଂ ସାଧାରଣ ଲୋକଙ୍କର ତ ବେଶୀ ପଖାଳ ଉପରେ ହିଁ ଡିପେଣ୍ଡ କରନ୍ତି। ତେଣୁ ଇଏ ଗୋଟେ କମନଲି ଟେକେନ୍ ଫୁଡ୍ ଡାଏଟ୍।